ଭଗବାନଙ୍କର ନାମ କେବେ ଓ କାହିଁକି ନେବା ଉଚିତ ଜାଣନ୍ତୁ। ସ୍ନାନ କରିବା ସମୟରେ ଯଦି ଭଗବାନଙ୍କ ନାମ ନିଅନ୍ତି, ତେବେ ସେହି ସ୍ନାନ ତୀର୍ଥ ସ୍ନାନ ପାଲଟିଯାଏ। ଭୋଜନ କରିବା ସମୟରେ ଭଗବାନଙ୍କର ନାମ ନେଲେ ସେହି ଖାଦ୍ୟ ପ୍ରସାଦ ପାଲଟିଯାଏ। ଚାଲିବା ସମୟରେ ଭଗବାନଙ୍କର ନାମ ନେଲେ ତାହା ତୀର୍ଥଯାତ୍ରା କୁହାଯାଏ। ଖାଦ୍ୟ ରୋଷେଇ କରିବା ସମୟରେ ଭଗବାନଙ୍କର ନାମ ନେଲେ ସେହି ଖାଦ୍ୟ ମହାପ୍ରସାଦ ହୋଇଯାଏ। ଶୋଇବା ସମୟରେ ଭଗବାନଙ୍କର ନାମ ନେଲେ ତାହା ଧ୍ୟାନ ନିଦ୍ରା ପାଲଟିଯାଏ। କାମ କରିବା ସମୟରେ ଭଗବାନଙ୍କର ନାମ ନେଲେ ତାହା କର୍ମଭକ୍ତି କୁହାଯାଏ। ଏବଂ ଯେତେବେଳେ ଘର ଭିତରେ ଭଗବାନଙ୍କର ନାମ ନିଆଯାଏ, ସେହି ଘର ମନ୍ଦିର ପାଲଟିଯାଏ।